ଥିଲା ସ୍ତ୍ରୀ, କରୁଥିଲା ପ୍ରେମ। ପ୍ରେମିକା ବାହା ହେବାକୁ ରାଜି ନ ହେବାରୁ ନେଇଗଲା ଜୀବନ। ଛୁରୀରେ ହାଣି ହାଣି ମାରିଦେଲା ପ୍ରେମିକାକୁ। ପ୍ରେମ ମିଳିଗଲେ ସ୍ୱର୍ଗ, ନ ମିଳିଲେ ଭାଗ୍ୟ। ପ୍ରେମ କାହା ପାଇଁ ପ୍ରସ୍ଫୁଟିତ ଗୋଲାପ କଢ଼ି ତ ଆଉ କାହା ପାଇଁ କେବଳ କଣ୍ଟା ଆଉ କଣ୍ଟା। ପ୍ରେମରେ ପ୍ରେମିକ କେବେ ସ୍ୱର୍ଗର ଚାନ୍ଦ ଆଣି ପ୍ରେମିକା ହାତରେ ଧରାଇ ଦିଅନ୍ତି ତ ଆଉ କେତେବେଳେ ସରଗର ତାରା କରିଦିଅନ୍ତି। ବର୍ତ୍ତମାନ ଏମିତି ଏକ ପ୍ରେମ କାହାଣୀ ସାମ୍ନାକୁ ଆସିଛି, ଯେଉଁ ପ୍ରେମ କାହାଣୀ ଶୁଣିବା ପରେ ଆପଣଙ୍କ ଛାତିରେ ମୃଦୁ ଭୂମିକମ୍ପ ସୃଷ୍ଟି ହେବ। ପ୍ରେମିକର ଥିଲେ ଜଣେ ସ୍ତ୍ରୀ ଆଉ ଜଣେ ପ୍ରେମିକା। ବିବାହିତ ପୁରୁଷ ନିଜ ପ୍ରେମ ଜାଲରେ ଫସାଇଥିଲେ ଯୁବତୀଙ୍କୁ। ହେଲେ ପ୍ରେମିକା କିନ୍ତୁ ଜାଣିନଥିଲେ ଯୁବକ ପୂର୍ବରୁ ବିବାହିତ ବୋଲି। ଏହା ଜାଣିବା ପରେ ପ୍ରେମ ହୋଇଥିଲା ଘୃଣାରେ ପରିଣତ। ପ୍ରେମିକ ପାଖରୁ ଦୂରେଇ ଯିବାକୁ ପ୍ରେମିକା ନେଇଥିଲେ ନିଷ୍ପତ୍ତି। ହେଲେ ଶେଷରେ ଘଟିଗଲା ଏମିତି ଘଟଣା, ଯାହା ଜାଣିବା ପରେ ସମସ୍ତେ ହୋଇଯିବେ ଚକିତ। ପ୍ରେମିକ ଯେତେବେଳେ ନିଜ ପ୍ରେମିକା ପାଖରୁ ଦୂରେଇ ଯାଇଥିଲେ, ସେତେବେଳେ ପ୍ରେମିକ ପ୍ରେମିକରୁ ସାଜିଥିଲେ ଶୈତାନ ଆଉ ନେଇଯାଇଥିଲେ ପ୍ରେମିକାର ଜୀବନ। କେରଳରେ ନିଜ ପ୍ରେମିକାକୁ ବୀଭତ୍ସ ଭାବେ ଛୁରୀରେ ଆକ୍ରମଣ କରି ହତ୍ୟା କରିଥିଲେ ପ୍ରେମିକ। ହତ୍ୟାକାରୀ ପ୍ରେମିକ ପ୍ରେମିକାର ଜୀବନ ନେଇ କନ୍ଧମାଳରେ ଲୁଚିଥିଲେ ଆଉ ପୁଲିସ ତାଙ୍କୁ ସେଇଠାରୁ ଗିରଫ କରିଛି। କେରଳ ରାଜ୍ୟର ଆଲପୁଝା ଜିଲ୍ଲା ପିଚୁଲା ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଗିରଫ ପ୍ରେମିକ ହେଲା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାର ରାମନିଗୁଡ଼ା ଗାଁର ସାମୁଏଲ ବଡ଼ମାଝୀ। କୋଟଗଡ଼ ପୁଲିସ ସହାୟତାରେ କେରଳ ପୁଲିସର ଏକ ଟିମ୍ ହତ୍ୟାକାରୀ ପ୍ରେମିକକୁ ଗିରଫ କରିଛି। ରାଇକିଆ ଥାନା ଚାଞ୍ଚେଡ଼ି ଗାଁର ରୀତିକା ସାହୁ ଓ ସାମୁଏଲଙ୍କ ମଧ୍ୟରେ କେରଳକୁ କାମ କରିବାକୁ ଯାଇଥିବା ବେଳେ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ପ୍ରେମିକ ସାମୁଏଲ ପୂର୍ବରୁ ବିବାହିତ ବୋଲି ଜାଣିବା ପରେ ବିରୋଧ କରିଥିଲେ ରୀତିକା। ଗତ 2 ଏପ୍ରିଲରେ ସାମୁଏଲ ନିଜ ପ୍ରେମିକା ସହ କଥା ହେବା ବାହାନାରେ ଡାକି ରୀତିକାକୁ ଛୁରୀରେ ଆକ୍ରମଣ କରିଥିଲା। ଆକ୍ରମଣର 2 ଦିନ ପରେ ହସ୍ପିଟାଲରେ ପ୍ରେମିକା ରୀତିକାଙ୍କ ମୃତ୍ୟୁ ହୋଇଥିଲା। କେରଳର ପିଚୁଲା ଥାନାରେ କେସ୍ ନମ୍ବର 268/24ରେ ଏକ ମାମଲା ରୁଜୁ କରି ସେଠାକାର ପୁଲିସ ତଦନ୍ତ ଚଳାଇଥିଲେ। ହତ୍ୟା ପରେ ପ୍ରେମିକ ସାମୁଏଲ ବଡ଼ମାଝୀ କେରଳରୁ ଖସି ଆସି କୋଟଗଡ଼ ଥାନା ସୁବର୍ଣ୍ଣଗିରି ପଞ୍ଚାୟତର ରଙ୍ଗାପଙ୍ଗା ଗାଁରେ ନିଜ ଶ୍ୱଶୁର ଘରେ ରହିଥିବା ସୂଚନା ପାଇ ଗିରଫ କରାଯାଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।